ମହାପ୍ରଭୁଙ୍କର ଗୋଟେ ଅଲୌକିକ ଲୀଳା ରହୁଛି କ'ଣ, ଏଥିରେ ଗାଧଉଛନ୍ତି, ମାନେ ଭଲସେ ଗାଧେଇ ପାଧେଇ ଜ୍ୱରରେ ପଡ଼ିବାର ଗୋଟେ ପରମ୍ପରା ରହୁଛି, ଜ୍ୱରରେ ପଡ଼ୁଛନ୍ତି, ଗୋଟେ ସାଧାରଣ ମଣିଷ ଭଳି ମହାପ୍ରଭୁ ଗୋଟେ ଜୀବନଯାପନ କରୁଛନ୍ତି।
ସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ଆଜି ସ୍ନାନ ଯାତ୍ରା, ଏତେ ବଡ଼ ଯାତ୍ରା, ଇଏ ହେଉଛି ଦୁର୍ଲଭ ଯାତ୍ରା। ଦ୍ୱାଦଶ ଯାତ୍ରା ଭିତରୁ ଶ୍ରେଷ୍ଠ ଯାତ୍ରା କହିଲେ ଅତ୍ୟୁକ୍ତି ହେବନି। ଯେହେତୁ ଆଜିର କାର୍ଯ୍ୟ ହେଉଛି ପ୍ରତ୍ୟକ୍ଷ ସ୍ନାନ ଯୋଗ, ଅର୍ଥାତ୍ ପରୋକ୍ଷ ସ୍ନାନ, ପ୍ରତ୍ୟକ୍ଷ ସ୍ନାନ। ପ୍ରତ୍ୟକ୍ଷ ସ୍ନାନ ହେଉଛି 108 ମନ୍ତ୍ର ପୂଜିତରେ ମହାପ୍ରଭୁ ସ୍ନାନ କରି ଗଜବଦନ ବେଶରେ ପ୍ରଭୁ ଭକ୍ତଙ୍କୁ ଆଜି ଦର୍ଶନ ଦେବେ। ଇଏ ହେଉଛି ଆଜି ଗୋଟିଏ ପବିତ୍ର ଦିନ।
ଜୟ ପ୍ରଭୁ ସିଦ୍ଧ ବଳଦେବଜୀଉ। ଦର୍ଶକ ବନ୍ଧୁ, ପବିତ୍ର ତୁଳସୀ କ୍ଷେତ୍ର ବା ସିଦ୍ଧ ବଳଦେବଜୀଉଙ୍କ ପୀଠରୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆପଣମାନେ ଜାଣିଛନ୍ତି ଆଜି ରହିଛି ସ୍ନାନ ପୂର୍ଣ୍ଣିମା। ତେବେ ସ୍ନାନ ପୂର୍ଣ୍ଣିମା ଅବସରରେ ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଥମେ କ୍ୟାମେରା ପର୍ସନ ହେମନ୍ତକୁ କହିବି ସିଧାସଳଖ ଦେଖାଇବେ ଯେଉଁ ଚିତ୍ର ରହିଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି, ଯେଉଁମାନେ କି ସ୍ନାନ ପୂର୍ଣ୍ଣିମା ଦେଖିବାକୁ ସ୍ନାନ ମଣ୍ଡପକୁ ଆସୁଛନ୍ତି ଏବଂ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ଏ ରହିଛି ତୁଳସୀ କ୍ଷେତ୍ର ସିଦ୍ଧ ବଳଦେବଜୀଉଙ୍କର ପୀଠ, ଯେଉଁ ବଳଦେବଜୀଉଙ୍କ ମନ୍ଦିର ପରିସରରେ କିଭଳି ଭାବେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ନିଷ୍ଠା ଏକାଗ୍ରତା ସହିତ, କିଭଳି ଭାବେ ଜ୍ୟେଷ୍ଠ ଭାଇ ଯେ ବଡ଼ ଠାକୁର ଜଗନ୍ନାଥଙ୍କର ଜ୍ୟେଷ୍ଠ ଭାଇ ସିଦ୍ଧ ବଳଦେବଜୀଉଙ୍କର ଦର୍ଶନ କରିବେ ଏବଂ ଆଜିର ଯେଉଁ ମାହୋଲ ରହିଛି, ଯେଉଁ ମାହୋଲର କ'ଣ କ'ଣ ରହିଛି ପ୍ରତିକ୍ରିୟା ସିଧାସଳଖ ଯିବା, ଯେଉଁମାନେ ସେବାୟତମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, କ'ଣ ଆଜିର ରହିଛି ନୀତିକାନ୍ତି, କାହିଁକି ଆର ପରମ୍ପରା କ'ଣ, ଆଜ୍ଞା କ'ଣ ରହିଛି ନୀତିକାନ୍ତି, ସିଦ୍ଧ ବଳଦେବଜୀଙ୍କର କ'ଣ ପରମ୍ପରା ରହିଛି, ଶ୍ରଦ୍ଧାଳୁମାନେ ନିଷ୍ଠା ଏକାଗ୍ରତା ସହିତ ବ୍ରତ ପାଳିଛନ୍ତି ଏବଂ ଆଜି ଦର୍ଶନ କରିବେ।
ମୁଁ ହେଉଛି ମହାଜନ ପାଣିଗ୍ରାହୀ ସେବାୟତ। କାଲି ପୂର୍ବ ରାତ୍ରିରୁ ମହାପ୍ରଭୁ ତାଙ୍କ ରତ୍ନ ସିଂହାସନ ଚକା ଛାଡ଼ି ମହାପ୍ରଭୁ କାଲି ରାତିରେ ଭୋଗ ମଣ୍ଡପ ବା ଯେଉଁଟା ଅଣସର ପିଣ୍ଡି, ସେ ଜାଗାରେ ମହାପ୍ରଭୁ କାଲି ରାତିରେ ସେନାପଟା ଲାଗି ହେଇଥିଲା। ଆଜି ସକାଳେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ତେଣୁ ସକାଳୁ ସକାଳୁ ଆଜି ମହାପ୍ରଭୁ ପହଣ୍ଡି ହେଇ ସ୍ନାନ ବେଦୀକୁ ମହାପ୍ରଭୁ ଆଜି ବିଜେ କରିଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର 108 ଗରାରେ ସୁଗନ୍ଧିତ ଜଳରେ ମହାପ୍ରଭୁ ସ୍ନାନ କରିବେ। ତାପରେ ମହାପ୍ରଭୁଙ୍କ ସେ ଯେଉଁ ଦିବ୍ୟ ହାତୀବେଶ ସେ ଧାରଣ କରିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ଆଜି ମହାପ୍ରଭୁଙ୍କର ରଥର ଅଖ ଚକ ଆଜି ପଶେ, ଯେଉଁଟାକି ଆଜି ମହାପ୍ରଭୁଙ୍କ ରଥ କାର୍ଯ୍ୟ ମଧ୍ୟ ଷ୍ଟାର୍ଟ ହୁଏ ଆଜିଠାରୁ।
ତେବେ ଶୁଣୁଥିଲେ ଯେ ମୁଖ୍ୟ ସେବାୟତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଯେତେବେଳେ କୁହାଯାଉଛି ଆଜି ସ୍ନାନ ପୂର୍ଣ୍ଣିମା, ଦେଖିପାରୁଥିବେ ଭକ୍ତମାନଙ୍କର କିଭଳି ରହିଛି ଭଲ ପାଇବା, ଭକ୍ତି ରହିଛି, ଯାହାର ଚିତ୍ର ଆମେ ଦେଖାଉଛୁ। ରହିଛି ସ୍ନାନ ମଣ୍ଡପର ଚିତ୍ର, ଯେଉଁଠିକି ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ସେ ମୁଣ୍ଡିଆ ମାରୁଛନ୍ତି, ସେ ବଡ଼ ଭାଇ ସିଦ୍ଧ ବଳଦେବଜୀଉଙ୍କୁ ମୁଣ୍ଡିଆ ମାରୁଛନ୍ତି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛନ୍ତି, ମା ସୁଭଦ୍ରା ଦେବୀଙ୍କୁ ମୁଣ୍ଡିଆ ମାରୁଛନ୍ତି, ଶୁଭ ମନାସୁଛନ୍ତି, ଯାହାର ଚିତ୍ର କ୍ୟାମେରା ପର୍ସନ ହେମନ୍ତ ଆପଣଙ୍କୁ ଦେଖାଉଛନ୍ତି। ପରିବାର ସହିତ ଆସୁଛନ୍ତି ଏବଂ ଆଜି ଗୋଟିଏ ଦିନ ରହିଛି ଯେଉଁଠିକି ତାଙ୍କୁ ଆଲିଙ୍ଗନ କରି, ପ୍ରଭୁଙ୍କୁ ଆଲିଙ୍ଗନ କରି ନମସ୍କାର କରୁଛନ୍ତି, ତୁଳସୀ ମାଳକୁ ଅର୍ପଣ କରୁଛନ୍ତି ଏବଂ ଗୋଟେ ସୁନ୍ଦର ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି, ଯାହାର ଚିତ୍ର ଆମେ ଦେଖାଉଛୁ। ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଗୋଟେ ଭାବବେଗର କଥା କହିପାରିବା। ଯେତେବେଳେ କୁହାଯାଏ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଭାବବେଗ ରହିଛି, ଯେଉଁ ପ୍ରେମ ରହିଛି, ତାହାର ଆଦାନ ପ୍ରଦାନ ହେଉଛି। ତେବେ ଆଜିର ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବେ ଜଣେ ସେବାୟତ ଭାଇ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ନନା, ଏ ଯେଉଁ ପରମ୍ପରା ଆମ ତୁଳସୀ କ୍ଷେତ୍ରର ପରମ୍ପରା କେତେ ବର୍ଷର ଆଉ କ'ଣ କ'ଣ ରହିଛି?
ଇଏ ତ ମହାପ୍ରଭୁ ଯେବେଠୁ ଆମର କେନ୍ଦ୍ରାପଡ଼ାରେ ଆବିର୍ଭୂତ ହେଇଛନ୍ତି, ପ୍ରାୟ 10 ଦଶନ୍ଧି ଧରିକି କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଆମର ଏଠି ମଣିବିଗ୍ରହ, ଜୀବନ୍ତ ଶାଳଗ୍ରାମ କହିଲେ ଅତ୍ୟୁକ୍ତ ହେବ ନାହିଁ। ଏ ପରମ୍ପରା, ଆସ୍ଥା, ବିଶ୍ୱାସ, ମହାପ୍ରଭୁ ଏଠି ଯେଉଁ ଯୋଗମୁଦ୍ରାରେ ଅଛନ୍ତି, କେନ୍ଦ୍ରାପଡ଼ାର ସୁରକ୍ଷା ଆଉ କେନ୍ଦ୍ରାପଡ଼ାର ଯେଉଁ ରହୁଛି ଆମର ପରମ୍ପରା, ତା ସବୁକୁ ବଜାୟ ରଖୁଛନ୍ତି ଏବଂ କେନ୍ଦ୍ରାପଡ଼ା ଆଜି ତାଙ୍କରି ନାମରେ ନାମିତ ହୋଇ ରହିଛି। ଭକ୍ତଙ୍କର ମହାପ୍ରଭୁ ସେତିକି ନିଜର ସେତିକି ତାଙ୍କ କଥା ଶୁଣନ୍ତି ବୋଲି ସମସ୍ତେ କୁହନ୍ତି। ପୁରୀ ଦର୍ଶନ ପରେ ମହାପ୍ରଭୁଙ୍କ ଦର୍ଶନ କଲେ ମହାପ୍ରଭୁ କଥା ଶୁଣନ୍ତି। ଜଗା ନ ଶୁଣିଲେ ବି ବଳିଆ ଯାହା ବି ହେଲେ ଶୁଣିବ। ସମସ୍ତେ ଛୁଟି ଆସୁଛନ୍ତି ସକାଳୁ। କାଲି ରାତିରେ ରାତି ବଡ଼ ସିଙ୍ଗାର ପରେ ମହାପ୍ରଭୁ ସିଂହାସନରୁ ଓହ୍ଲେଇଥିଲେ। ଏହାପରେ ମହାଜନ ପାଣିଗ୍ରାହୀ ସେବାୟତ ମାନେ
ଯେତେବେଳେ ବଡ଼ ଭାଇ ଆଉ ସାନ ଭାଇଙ୍କ ମଧ୍ୟରେ ଯେଉଁ ଭଲ ପାଇବା ରହିଛି, ବଡ଼ ଭାଇମାନେ ଆଜି ପୋରୁହାଁ ହେବେ ବା ଜ୍ୟେଷ୍ଠ ପୂର୍ଣ୍ଣିମା, ଏ ଯେଉଁ ପରମ୍ପରା ରହିଛି ଆମ ହିନ୍ଦୁ ସମାଜରେ ରହିଛି ଏବଂ ସମସ୍ତେ ଆଜି ନୂଆ ବସ୍ତ୍ର ପିନ୍ଧିଛନ୍ତି, ଏ ଯେଉଁ ଖୁସି ଆଉ ଭଲ ପାଇବାର।
ଶୁଣନ୍ତୁ, ଏଇଟା ତ ଆମର ଓଡ଼ିଆର ଗୋଟେ ପରମ୍ପରା। ଆମେ ବଡ଼କୁ ସମ୍ମାନ ଦେବା ପାଇଁ, ବଡ଼ରେ ବଡ଼ ପୁଅର ଯେତେବେଳେ ଘରର ବଡ଼ର ଜୀବନକୁ ସେତିକି ମାନେ କ'ଣ ଦୀର୍ଘାୟୁ କରିବା ପାଇଁ, ଆଉ ଘରର ଗୋଟେ ମୁରବିତ୍ୱ ଜାହିର କରିବା ପାଇଁ, ମାନେ ଘରର ଜଣେ ବଡ଼ ଭାଇ ହିସାବ ହେଉ କିମ୍ବା ବଡ଼ ଭଉଣୀ ହେଉ, ସେ ଗୋଟେ ଆଦର୍ଶ, ଗୋଟେ ସମ୍ମାନ ପାଇଁ ଆମେ ସେ ପରମ୍ପରାକୁ, ଦୁଇଟି ପରମ୍ପରା ମାନି ଆସୁ ଜ୍ୟେଷ୍ଠ ହିସାବରେ। ଜ୍ୟେଷ୍ଠ ପୂର୍ଣ୍ଣିମା ଗୋଟେ, ପ୍ରଥମାଷ୍ଟମୀ ଗୋଟେ। ତା ଭିତରେ ଜ୍ୟେଷ୍ଠ ପୂର୍ଣ୍ଣିମା ସମ୍ପୂର୍ଣ୍ଣ ଅନ୍ୟତମ, କାହିଁକି ନା ଏଥିରେ ମହାପ୍ରଭୁଙ୍କର ଗୋଟେ ଅଲୌକିକ ଲୀଳା ରହୁଛି। କ'ଣ ଏଥିରେ ଗାଧଉଛନ୍ତି, ମାନେ ଭଲସେ ଗାଧେଇ ପାଧେଇ ଜ୍ୱରରେ ପଡ଼ିବାର ଗୋଟେ ପରମ୍ପରା ରହୁଛି। ଜ୍ୱରରେ ପଡ଼ୁଛନ୍ତି, ଗୋଟେ ସାଧାରଣ ମଣିଷ ଭଳି ମହାପ୍ରଭୁ ଗୋଟେ ଜୀବନଯାପନ କରୁଛନ୍ତି।
ମହାପ୍ରଭୁ ସାଧାରଣ ମଣିଷ ଭଳି ଜୀବନଯାପନ କରୁଛନ୍ତି। ଆମର ବଡ଼ ଭାଇ ସିଦ୍ଧ ବଳଦେବଜୀଉଙ୍କର ଚିତ୍ର ଆମେ ଦେଖାଉଛୁ, ଦେଖିପାରୁଥିବେ ସେଇ ବଡ଼ ଭାଇଙ୍କୁ ମୁଣ୍ଡିଆ ମାରୁଛନ୍ତି, କିଭଳି ଭାବେ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁମାନେ, ଯାହାର ଚିତ୍ର। ତେବେ ଆମ ସହିତ ନନା ମଧ୍ୟ ଯୋଡ଼ି ହେବେ, ନନାଙ୍କ ପ୍ରତିକ୍ରିୟା ନେବା। ତେବେ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି, ଦେଖିପାରୁଥିବେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହର ରହିଛି। ତେବେ ଆଉ କିଛି ଶ୍ରଦ୍ଧାଳୁମାନେ, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ସିଦ୍ଧ ବଳଦେବଜୀଉଙ୍କର ଦେଖୁ ଜଣେ ମା ମଧ୍ୟ କିଭଳି ଭାବେ ଗୁହାରି କରୁଛନ୍ତି, ତେବେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଯେଉଁ ପରମ୍ପରା ରହିଛି ବଡ଼ ଭାଇ ଆଉ ସାନ ଭାଇଙ୍କ ମଧ୍ୟରେ ଯେଉଁ ଭଲ ପାଇବା ରହିଛି, ଆଜିର ଯେଉଁ ଦିନଟି ରହିଛି ଶୁଭ ଦିନଟେ, ଏଇ ବଳଦେବଜୀଉଙ୍କ ପୀଠ ଆଜି ଉତ୍ସବମୁଖ ରହିଛି।
ନିଶ୍ଚିନ୍ତ ଭାବେ ଯେହେତୁ ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆଜି ସ୍ନାନ ଯାତ୍ରା, ଏତେ ବଡ଼ ଯାତ୍ରା, ଇଏ ହେଉଛି ଦୁର୍ଲଭ ଯାତ୍ରା। ଦ୍ୱାଦଶ ଯାତ୍ରା ଭିତରୁ ଶ୍ରେଷ୍ଠ ଯାତ୍ରା କହିଲେ ଅତ୍ୟୁକ୍ତି ହେବନି। ଯେହେତୁ ଆଜିର କାର୍ଯ୍ୟ ହେଉଛି ପ୍ରତ୍ୟକ୍ଷ ସ୍ନାନ ଯୋଗ, ଅର୍ଥାତ୍ ପରୋକ୍ଷ ସ୍ନାନ, ପ୍ରତ୍ୟକ୍ଷ ସ୍ନାନ। ପ୍ରତ୍ୟକ୍ଷ ସ୍ନାନ ହେଉଛି 108 ମନ୍ତ୍ର ପୂଜିତରେ ମହାପ୍ରଭୁ ସ୍ନାନ କରି ଗଜବଦନ ବେଶରେ ପ୍ରଭୁ ଭକ୍ତଙ୍କୁ ଆଜି ଦର୍ଶନ ଦେବେ। ଇଏ ହେଉଛି ଆଜି ଗୋଟିଏ ପବିତ୍ର ଦିନ।
ସମୟର କ'ଣ ନିର୍ଘଣ୍ଟ ରହିଛି, କେଉଁ କେଉଁ ସମୟରେ?
ନିଶ୍ଚିତ ଭାବେ ଆମର ମହାପ୍ରଭୁଙ୍କର ଆଉ କିଛି କ୍ଷଣ ଭିତରେ ମହାପ୍ରଭୁଙ୍କ ନୀତି କାର୍ଯ୍ୟ ଆରମ୍ଭ ହେଇଯିବ। ପରେ ପରେ ମହାପ୍ରଭୁଙ୍କ 108ରେ ନୀତି ସ୍ନାନ, ତାପରେ ବଙ୍ଗଳା ଅର୍ପଣ, ବଲ୍ଲଭ, ଏମିତି ଗଜବଦନ ବେଶ, ସକାଳ ଧୂପ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ରଥର ଚକ ସଂଯୋଗ ନୀତି କାର୍ଯ୍ୟକ୍ରମ ରହିଛି। ସବୁ କାର୍ଯ୍ୟକ୍ରମ ଆଜି ନୀତି ସମୟ ଭିତରେ କାର୍ଯ୍ୟକ୍ରମ ଶେଷ ହେବ।
ତେବେ ଶୁଣୁଥିଲେ କିଭଳି ଭାବେ ରହିଛି ନୀତି ଘଣ୍ଟ ରହିଛି ଏବଂ ଯେଉଁ ସମୟ ରହିଛି, ଯେଉଁ ସମୟ ଭିତରେ କିଭଳି ଭାବେ ନୀତିକାନ୍ତି ସମାପନ କରାଯିବ, ଏନେଇ ପୁରା ପ୍ରଶାସନ ଲାଗି ପଡ଼ିଛି ଏବଂ ସେବାୟତମାନେ ଲାଗି ପଡ଼ିଛନ୍ତି, ଯାହାର ଚିତ୍ର ପୁରା ଦେଖିପାରୁଥିବେ କିଭଳି ଭାବେ ସେଇ ବଳଦେବଜୀଉ ଏବଂ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଦେବୀଙ୍କର ଯେଉଁ ରହିଛି ଦୁର୍ଲଭ ଦର୍ଶନ ରହିଛି, ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଏ ପବିତ୍ର ତୁଳସୀ କ୍ଷେତ୍ର ସିଦ୍ଧ ବଳଦେବଜୀଉଙ୍କର ଯେଉଁ ରହିଛି ଦର୍ଶନ ଆପଣ ଦେଖିପାରୁଥିବେ, ସିଧା ନନ୍ଦୀ ଲାଇଭ୍ ମାଧ୍ୟମରେ ଦେଖିପାରୁଥିବେ, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ପୁରା ଏ ଚିତ୍ର ସମସ୍ତଙ୍କୁ ନିଶ୍ଚିତ ଭାବେ ଭକ୍ତିମୟ ପରିବେଶ ସୃଷ୍ଟି କରୁଥିବ, କାହିଁକି ନା କୁହାଯାଉଛି ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ରତ୍ନ ସିଂହାସନ ଛାଡ଼ି ସେହି ପ୍ରଭୁ ଆସିଥାନ୍ତି, ତେବେ ପ୍ରଭୁଙ୍କର ମହାପ୍ରଭୁଙ୍କର ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗି ରହିଥାଏ। ତେବେ ସମୟ ନିର୍ଘଣ୍ଟ ରହିଛି, ସମୟ ନିର୍ଘଣ୍ଟକୁ ନେଇ କିଭଳି ଭାବେ ନନାମାନେ ପୁରା ଲାଗି ପଡ଼ିଛନ୍ତି, ସେବାୟତମାନେ ଲାଗି ପଡ଼ିଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସମସ୍ତଙ୍କ ମନରେ ଗୋଟେ ଉଦ୍ଦୀପନା ରହିଛି, ଖୁସି ରହିଛି। ତେବେ ଏହି ପରିପ୍ରେକ୍ଷୀରେ ଦେଖିପାରୁଥିବେ ଗୋଟେ ସୁନ୍ଦର ଭକ୍ତିମୟ ପରିବେଶ ମଧ୍ୟରେ ପ୍ରଭୁ ବଳଦେବଜୀଉ, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଦେବୀଙ୍କର ରହିଛି ପୂଜା ଅର୍ଚ୍ଚନା ଚାଲିଛି। ଗୋଟେ ଖୁସିର ବାତାବରଣ ସୃଷ୍ଟି ହେଉଛି ଏବଂ ଭଲ ପାଇବା ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ଆମେ ମଧ୍ୟ ଆଶା ରଖିବା ସେଇ ସିଦ୍ଧ ବଳଦେବଜୀଉ ସମସ୍ତଙ୍କର ସୁଖ କାମନା ଫେରେଇ ଆଣନ୍ତୁ ଏବଂ ଦୁଃଖୀ ମନରେ ଖୁସି ଭରି ଦିଅନ୍ତୁ ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରିବି। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ପ୍ରଭାତ ଲେଙ୍କା, ନନ୍ଦୀ ଲାଇଭ୍।